ନମସ୍କାର, ବି ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ 10/12/2020 ତାରିଖ ଦିନ ଆଦିବାସୀ ସଂଗ୍ରାମୀ ରେଣ୍ଡ ମାଝୀଙ୍କ ୧୬୫ତମ ସହିଦ ଦିବସ ଉପଲକ୍ଷେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଗ୍ରାମୀ ଯୁବନେତା ସୁଶାନ୍ତ ମାଝୀଙ୍କ ନେତୃତ୍ୱରେ କୋଭିଡ-19 ଧାରା ଅନୁଯାୟୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଥୁଆମୂଳ ରାମପୁର ଆଦିବାସୀ ଉପଦେଷ୍ଟା କମିଟିର ଶ୍ରୀ ବ୍ରଜ ଭାଇ, ଥୁଆମୂଳ ରାମପୁର ଆଦିବାସୀ ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀ, ଆଦିବାସୀ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ମାଝୀ, ଆଦିବାସୀ ବ୍ଲକର କେସିୟର ସୁରେଶ ଚନ୍ଦ୍ର ମାଝୀ, ଅମର ନରସିଂହ ରାମ, ଖାସିରାମ, ସାନୁ ଗୁରୁବାରୁ ସମେତ ଥୁଆମୂଳ ରାମପୁର ବ୍ଲକର ଆଦିବାସୀ କମିଟିର ସଦସ୍ୟଙ୍କ ମିଳିତ ସହଯୋଗରେ କସାବରା ହଲ୍ ପଏଣ୍ଟଠାରେ ପରମ୍ପରା ଅନୁଯାୟୀ ରେଣ୍ଡ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଆତ୍ମା ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଏକ ସଭା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏହାପରେ ମୋଟରସାଇକେଲ ରାଲି ଥୁଆମୂଳ ରାମପୁର ମଣିକେଶ୍ୱରୀ ପୀଠ ଯାଏଁ ବାହାରିଥିଲା। ସେଠାରେ ପୂଜା ଦୀପ ପ୍ରଜ୍ୱଳନ କରି ଶୋଭାଯାତ୍ରା ସହିତ ଆଦିବାସୀଙ୍କ ଉନ୍ନତି ପାଇଁ ଥୁଆମୂଳ ରାମପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ଥୁଆମୂଳ ରାମପୁର ବ୍ଲକଠାରେ ଆଦିବାସୀ ସଂଗ୍ରାମୀ ରେଣ୍ଡ ମାଝୀଙ୍କ ସ୍ମୃତି ସ୍ତମ୍ଭ ସ୍ଥାପନ ପାଇଁ ଆଦିବାସୀ ସଂଘ ପକ୍ଷରୁ ଦୃଢ଼ ଦାବି ଜଣାଇଛନ୍ତି।
କାର୍ଯ୍ୟକ୍ରମ ସବୁ ମାନେ ଆଲୋଚନା କଲେ ଆଉ କାଣା ସବୁ ମାନେ ପଦକ୍ଷେପ ନିଆହେଇଛି?
ଆଜିର ପରା ଦିନେ ଆଜ୍ଞା, ଡିସେମ୍ବର 10 ତାରିଖ ଦିନ ଏଇଟା ତାଙ୍କର ୧୬୫ତମ ତାଙ୍କର ସ୍ୱାଧୀନତା ସଂଗ୍ରାମୀ ମହାମାନବ ରେଣ୍ଡୁ ମାଝୀଙ୍କର ଆଜି ଶହୀଦ ଦିବସ ଉପରେ ଆମର ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ସମାଜ ଓ ଆଦିବାସୀ ସଂଘ ମିଳିତ କ୍ରିୟାରେ ଆମେ ରେଣ୍ଡୁ ମାଝୀ ଶହୀଦ ଦିବସଟା ପାଳନ କରୁଛୁ। ତ ଏ କୋଭିଡ଼ ନିୟମ ଲାଗି, କୋଭିଡ଼ର ଲାଗି ଆମେ ଯାହା ବି ଲାଷ୍ଟ ଇୟର୍ ମାନେ ଭଲସେ ଆମେ 8ରୁ 10 ହଜାର ଲୋକ ହେଇକିନା ଆମର ଆଦିବାସୀ ପରମ୍ପରା, ଆଦିବାସୀର କଳା ସଂସ୍କୃତିକୁ ନେଇକିନା ତାଙ୍କର ଶହୀଦ ଦିବସ ପାଳନ କରୁଥିଲୁ। ଏ କୋଭିଡ଼ ଗାଇଡ଼ଲାଇନ୍ ଲାଗି ଆର୍ କୋଭିଡ଼ର ଅସୁବିଧା ଲାଗି ଆମେ ଏ ବର୍ଷ ଟିକେ ବହୁତ କମ୍ ମାତ୍ରାରେ 100 ଲୋକ, 100-150 ଲୋକକେ ନେଇକିନା ଆମେ ଆଜି ତାଙ୍କର ଶହୀଦ ଦିବସ ପାଳନ କରୁଛୁ।
ଥୁଆମୂଳ ରାମପୁର ବ୍ଲକରୁ କୁମୁଦ ମାଝୀଙ୍କ ରିପୋର୍ଟ, ବି ନ୍ୟୁଜ୍।